ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ଆଜି ହେଉଛି ନୂଆଖାଇ। ଆଉ ନୂଆଖାଇ ଦିନ ମୋର ଗ୍ୟାସ୍ଟା ସରିଯାଇଥିଲା ବୋଲେ ସକାଳୁ ଏଇଟା ଗ୍ୟାସ୍ ଭାଇ ଆଉ ମୋର ଭଞ୍ଜାଜି ଆଣି ଦେଉଛନ୍। ଗ୍ୟାସ୍ଟା ଭରିକରି ଆଣିଲା ପରେ ତୁରନ୍ତ ଏଠି ଲଗେଇ କରି ଦେଖୁଛନ୍, ଅଟାଟା ମୁଇଁ ଚକଡ଼ିକିନା ରଖିଦେଇଥିଲି ନ। ଆଉ ଏଠି ବେଲି ବେଲିକିନା ଏଠି ମୁଇଁ ପୁରୀ ବନଉଛେ, କାହିଁକିନା ଜଲ୍ଦି ଚର୍ଚ୍ଚଟେ ଯିବାର ଅଛି। ନୂଆଖାଇ ଦିନ ଟିକେ ତନାଘନା ଯେତେ ଜାଣା କର, ତନାଘନା ହେବାକେ ପଡ଼୍ସି। ଆଉ ମୁଇଁ ଦେଖୁଛନ୍ ଏଠି ପୁରୀ ଛାଣବାରେ ଲାଗିଛେ। ମୁଇଁ ଯେତେ ବି ତନାଘନା ହେସି ନା, ମୋର୍ କାମ ଟିକେ ଜଲ୍ଦି ନାଇଁ ବି ହେଇପାରେ। ଆଉ କିଚେନ୍ଟା ଫେର୍ ଏପଟେ ସିଫ୍ଟ କରିଛନ୍ ତ ଟିକେ ମୋତେ ଅଡ଼୍ ବି ଲାଗୁଛି ଏଇଟା କାଣା ମାନେ କର୍ବା ଲାଗି। ଆଉ ତ ବି ମୁଇଁ ପୁରୀ ଆଉ ତରକାରୀ ମୋର୍ ରେଡ଼ି ହେଇଯାଇଥିଲା ନ। ଗାଧି ଗୁଧା କରି ମୁଇଁ ଆସିକରି ଏଇଟା ଝାଡ଼ୁ ମାରୁଛେ, କାହିଁକିନା ସକାଲେ ଥରେ କରିଥିଲି ନ, ଫିର୍ ବି ମୁନଗା ପତର କାଣା କିନି ବାର ବାର ପଡ଼ୁଥିସି ବେଲେ ମୁଇଁ ଭାବିଲି କି ଯେ ନୂଆଖାଇ ଆଉ କେତେଥର ଆଉ ଏଇଟା ଭଲ୍ ବି ନେଇ ଲାଗେ, ଆଉ ମୁଇଁ ଝାଡ଼ୁ କରିଦେସି କହି କରି ଦେଖୁଛନ୍ ମୁଇଁ ଇନ ଧରିକିନା ଝାଡ଼ୁ ମାରୁଛେ। ମୋର୍ ଭଉଣୀଟେ କହୁଥିଲା, କାଇଁ ଗାଧେଇକିନା ଝାଡ଼ୁ ମାରୁଛ କହି। ମୋତେ ଲାଗୁଥିଲା ଭୋକ। ଆଉ ଦେଖୁଛନ୍ ମୁଇଁ ପୁରୀ ତରକାରୀ ଯେନ୍ଟା କରିଥିନି ଆନିକିନା ବାବୁକେ ରେଡ଼ି ବି ନାଇଁ କର୍ବା, ତାର୍ ଆଗରୁ ମୁଇଁ ଏଇଟା ରେଡ଼ି ହେଇକିନା ମୁଇଁ ଖାଇ ଦଉଛେ। ଆଉ ବାବୁକେ ଏଠି ମୁଇଁ କାଣା କରୁଛେ, ରେଡ଼ି କରିଦଉଛେ। ମୁଇଁ ଅଲରେଡ଼ି ରେଡ଼ି ହେଇ ସାରିଥିଲି ନ, ବାବୁକେ ମୁଇଁ ଏଇଟା ପରେ ରେଡ଼ି କରୁଛେ, କାହିଁକିନା ଆଗରୁ ରେଡ଼ି କଲା ପରେ ବେଶୀ ଇରିଟେଟ୍ ହେଇଯାଏ। ସେଥିଲାଗି ମୁଇଁ ସବୁ ରେଡ଼ି କିନା ସବୁ ମାନେ କାମ ସାରିଲା ପରେ ମୁଇଁ ତାକେ ଏଠି ରେଡ଼ି କରିଦଉଛେ। ଆଉ ଏଠି ତାକେ ମୁଇଁ କାଣା କିନି ସକାଲର ମାନେ 8:30 ହେଇଛେ, ତ ମୁଇଁ ଲାଗି ତାକେ ନେଇ ଗାଧେଇନା, କାହିଁକିନା ତାର୍ ଦେହ ଟିକେ ତାତୁଥିଲା ବେଲେ ମୁଇଁ ତାକେ ଏଠି ଡ୍ରେସ୍ ପିନ୍ଧେଇ କରି ହିଁ ଚର୍ଚ୍ଚକୁ ନେଇଯିମିନ। ମୁଇଁ ବାବୁ ଲାଗି ସିଲେଇ ଦେଇଥିଲି ଏଇଟା ମ୍ୟାଚିଂ ସାର୍ଟ। ତା ବାପା ଆଉ ସିଏ ଦୁଇ ଜଣ ସେମ୍ ସାର୍ଟ କରିଛନ୍। ବାବୁ କେନ୍ତା କାଣା ଦିଶବା ମୋତେ ତ ଡାଉଟ୍ ଲାଗୁଛେ, କାହିଁକିନା ବାବୁ ପ୍ରାୟ ଟି ସାର୍ଟ ଆଉ ମାନେ ହାଫ୍ ଟି ସାର୍ଟରେ ଏକା ଦେଖାଯାଏ ସେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବାବୁ ସାର୍ଟ ପିନ୍ଧବା, ତ କେନ୍ତା ଦିଶୁଛେ ଆଉ କମେଣ୍ଟରେ ବତାବେ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ କାଣା କି ମାନେ ସାର୍ଟଟା ବଟମ୍ ଲଗାବାଟା ମୋତେ ବେଶୀ କଷ୍ଟ ଲାଗ୍ସି। ଆଉ ଦେଖୁଛନ୍ ଏଇନେ ଟିକେ ଅସୁବିଧା ଏକା, ଛୁଆମାନକେ ଟିକେ ଧୀର ସ୍ଥିର ହେଇ ବସନ୍ ନାଇଁ, ଆଉ ସେମାନକେ ଟିକେ ଅସୁବିଧା ଏକା ହେସି। ତ ବି ମୁଇଁ ଏଇନା ବାବୁକେ ଦେଖୁଛନ୍ ରେଡ଼ି ରୁଡ଼ା କରିଦେଇଛେଁ। ତାର ଆଗରୁ ମୁଇଁ ସକାଲେ ମାଲିସ କରିଦେଇଥିଲି ନ, ଆଉ ମାନେ କଜଲ ଲଗେଇ ଦେଇଥିଲି ନ, ନହେଲେ ତ ବେଶୀ ହଇରାଣ କର୍ସି। ତୁରନ୍ତ ଯେନ୍ତା ହରବରି କରି ୟାକେ ରେଡ଼ି କରବ ନା, ତମେ ଯେତେ ହରବର ହବ ସିଏ ବି ସେମିତି ତମକୁ ହରବର କରେଇ ଦଉଥିବା, ଯେନ୍ଟା ହେଇ ହିଁ ପାରେନି। ଫାଇନାଲି ବାବୁକେ ଦେଖୁଛନ୍ ମୁଁ ଏଠି ରେଡ଼ି ହେଇଯାଇଥିଲା। ସିଏ ବି ଏଠି ମାନେ ଡେଉଁଛି, ଆଉ ତାକେ ସାର୍ଟ ବୋଧେ ଅଲଗା ଅଲଗା ଲାଗୁଛି, ତ ବି ବାବୁ ନା ସାର୍ଟ ପିନ୍ଧିଛେ। ମୋତେ ତ ଭଲ୍ ଲାଗୁଛେ, ପିନ୍ଧି ସାରିଲା ପରେ ଟିକେ ଭଲ୍ ଏକା ଦିଶୁଛେ କହିକିରି। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ହଜବେଣ୍ଡ ଆମର ଏନେ ଦେଖୁଛନ୍ ଚିକେନ୍ ବନଉଛନ୍। ଆଉ ମୁଇଁ ତ ଲେଟ୍ ହେନ୍ତା ବି ହେଇଯାଇଥିଲି ନା, ସବକର୍ ପଛେ ମୁଇଁ ବସିଥିଲି। ଦେଖୁଛନ୍ ଚର୍ଚ୍ଚ ଯାଇକିନା ଚର୍ଚ୍ଚରେ ସବୁ ପ୍ରୋଗ୍ରାମ୍ ସରିଲା ପରେ ଆସିଥିଲା ନୂଆଖାଇ, ଆଉ ବାବୁକେ ଏଇଟା ମୁଇଁ ଖୁଆଇ ଦେଇଛେ ନୂଆ ଚୁଡ଼ା।
ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସବକେ ମୋର ନୂଆଖାଇ ଜୁହାର। ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ଭଲସେ ନୂଆ ଖାଇଲୁ। ଆପଣମାନେ କେନ୍ତା କାଣା ନୂଆ ଖାଇଲେ କମେଣ୍ଟରେ ବତାବେ। ଆଉ ଥରେ ଆମର ସବୁ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସବକୁ ନୂଆଖାଇ ଜୁହାର।